ବନ୍ଧୁକ ଭାରତୀୟ ବଜାରରେ ସହଜରେ ମିଳୁନଥିବା ଅସ୍ତ୍ର। କିନ୍ତୁ ଦୁନିଆରେ ଏମିତି ଦେଶ ରହିଛି ଯେଉଁଠି ଆଳୁ ପିଆଜ ଭଳି ବିକ୍ରି ହୁଏ ବନ୍ଧୁକ। ଏଠି ହୁଏତ ଆପଣଙ୍କୁ ରାସ୍ତାକଡ଼ରେ ପରିବା ଦୋକାନ ମିଳିନପାରେ, କିନ୍ତୁ ବନ୍ଧୁକ ଦୋକାନଟିଏ ନିଶ୍ଚୟ ମିଳିଯିବ। ହଁ, ଆମେ କହୁଛୁ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକା କଥା। ଭାରତରେ ରାସ୍ତାକଡ଼ରୁ ପରିବା କିଣିବା ଭଳି ଆମେରିକୀୟ ବନ୍ଧୁକ କିଣିଥାନ୍ତି। ଆଉ ଏବେ ଆମେରିକାର ଏହି ବନ୍ଧୁକ ରଖିବା ପରମ୍ପରା ଦେଶ ପାଇଁ ପାଲଟିଛି ମୁଣ୍ଡବିନ୍ଧାର କାରଣ। ଆମେରିକାର ଜନସଂଖ୍ୟା ଯେତିକି, ତାଠାରୁ ଅଧିକ ବନ୍ଧୁକ ରହିଛି ଦେଶରେ। ଏପରିକି ଅଧିକାଂଶ ସମୟରେ ଆମେରିକାରେ ଗୁଳିକାଣ୍ଡ ଘଟଣା ସାମ୍ନାକୁ ଆସୁଛି। ଟେକ୍ସାସରେ ଆଖିବୁଜା ଗୁଳିମାଡ଼ କରିଛି 18 ବର୍ଷୀୟ ଆତତାୟୀ। ଏକ ସ୍କୁଲରେ ଆଖିବୁଜା ଗୁଳିମାଡ଼ରେ 23 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ ଉକ୍ତ ଯୁବକଙ୍କ ବୁଢ଼ୀ ମା ମଧ୍ୟ ଅଛନ୍ତି। ଏହାକୁ ମିଶାଇ ଚଳିତ ବର୍ଷ ଆମେରିକାର ଏଭଳି 212ଟି ମାସ୍ ଫାୟାରିଂ ଘଟଣା ଘଟିସାରିଲାଣି, ଯାହାକୁ ନେଇ ଆମେରିକା ଉପରେ ତାପ ବଢ଼ୁଥିବା ବେଳେ ଗନ୍ କଲଚର କେବେ ବନ୍ଦ ହେବ ସେ ନେଇ ପ୍ରଶ୍ନ ଉଠିଛି। ବିଶ୍ୱ ବ୍ୟାଙ୍କ ରିପୋର୍ଟ ଅନୁସାରେ ଆନୁମାନିକ ଭାବେ 2020ରେ ଆମେରିକାର ଜନସଂଖ୍ୟା 33 କୋଟି ଥିଲା। ଆଉ ସେହି ସମୟରେ ସ୍ମଲ୍ ଆର୍ମସ ସର୍ଭେ ଅନୁସାରେ ଆମେରିକାରେ ପ୍ରାୟ 40 କୋଟି ବନ୍ଧୁକ ରହିଛି। ଅର୍ଥାତ୍ ଆମେରିକାର ଜନସଂଖ୍ୟାଠାରୁ ଅଧିକ ବନ୍ଧୁକ ରହିଛି ଦେଶରେ। ରିପୋର୍ଟ କହୁଛି ଦୁନିଆରେ 85.73 କୋଟିରୁ ଅଧିକ ରାଇଫଲ ରହିଛି। ଆଉ ସେଥିରୁ 39.33 କୋଟିରୁ ଅଧିକ ବନ୍ଧୁକ ଆମେରିକା ନିକଟରେ ରହିଛି। ଆମେରିକାର ପ୍ରତି 100 ଲୋକରେ ଅଛି 121ଟି ବନ୍ଧୁକ। ଏହାଛଡ଼ା ଆମେରିକାର ଲୋକଙ୍କ ନିକଟରେ ରହିଥିବା ବନ୍ଧୁକ ତୁଳନାରେ ସେନା ଓ ପୋଲିସ ପାଖରେ କମ୍ ରାଇଫଲ ରହିଛି। ଆମେରିକା ସେନା ନିକଟରେ 45 ଲକ୍ଷ ଓ ପୋଲିସ ପାଖରେ 10 ଲକ୍ଷ ବନ୍ଧୁକ ରହିଛି। ଅର୍ଥାତ୍ ଆମେରିକା ସେନାଠାରୁ 100 ଗୁଣ ଅଧିକ ଏବଂ ପୋଲିସଠାରୁ 400% ବନ୍ଧୁକ ଓ ରାଇଫଲ ରଖିଛନ୍ତି ଲୋକ। ତେବେ ଆମେରିକାରେ ଘଟୁଥିବା ନରସଂହାରକୁ ଆମେ ମାସ୍ ସୁଟିଂ କହୁଥିବା ବେଳେ ଏଫ୍ବିଆଇର ପରିଭାଷା ଭିନ୍ନ। America agency Federal Bureau of Investigation mass ସୁଟିଂକୁ active shooter incident କହିଥାଏ। ଜନବସତି ଅଞ୍ଚଳରେ ଲୋକଙ୍କୁ ମାରିବା କିମ୍ବା ମାରିବା ପାଇଁ ପ୍ରୟାସ କରିବାକୁ ଆକ୍ଟିଭ ସୁଟର ଇନସିଡେଣ୍ଟ କୁହାଯାଇଥାଏ। 2021ରେ ଆମେରିକାରେ 61ଟି ଆକ୍ଟିଭ ସୁଟିଂ ମାମଲା ସାମ୍ନାକୁ ଆସିଛି, ଯାହାକି 2020 ତୁଳନାରେ 52% ଅଧିକ। 2020ରେ 40ଟି ମାସ୍ ଫାୟାରିଂ ହୋଇଥିଲା। ତାଛଡ଼ା 2020ରେ 19ଟି ରାଜ୍ୟରେ ମାସ୍ ଫାୟାରିଂ ଘଟିଥିବା ବେଳେ 2021ରେ ଏହା 30ଟି ରାଜ୍ୟକୁ ବ୍ୟାପିଛି। ମାସ୍ ଫାୟାରିଂର ଅଧିକ ସବୁଠୁ ମାମଲା ଜୁନ୍ ମାସରେ ଘଟିଛି। ଆମେରିକାରେ ବାରମ୍ବାର ମାସ୍ ଫାୟାରିଂ ମାମଲା ସାମ୍ନାକୁ ଆସୁଥିବା ବେଳେ ଚାରିଆଡ଼ୁ ବନ୍ଧୁକ କଲଚରକୁ ନେଇ ପ୍ରଶ୍ନ ଉଠିଲାଣି। ଆମେରିକାର ସମ୍ବିଧାନ ଅନୁସାରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ କେହି ବି ଆତ୍ମରକ୍ଷା ଲାଗି ନିଜ ପାଖରେ ରଖିପାରିବେ ବନ୍ଧୁକ। କିନ୍ତୁ ଆତ୍ମରକ୍ଷା ନାଁରେ ମିଳିଥିବା ଅଧିକାର ଏବେ ଅନ୍ୟର ଅନିଷ୍ଟ କରି ଚାଲିଛି। ଆମେରିକାରେ ଏତେ ସଂଖ୍ୟକ ବନ୍ଧୁକ ରହିବା ପଛର କାରଣ ଇତିହାସରେ ରହିଛି। ବ୍ରିଟିଶ ଅଧୀନରୁ ଆମେରିକା ମୁକ୍ତ ହେବା ପରେ ଏହାର ସଂସ୍ଥାପକମାନେ ଭାବିଥିଲେ ଯେ ନାଗରିକଙ୍କ ପାଖରେ ଅସ୍ତ୍ର ରହିଲେ ସରକାର ସ୍ୱେଚ୍ଛାଚାରୀ ହୋଇପାରିବ ନାହିଁ। ଆମେରିକାର ପ୍ରଥମ ରାଷ୍ଟ୍ରପତି ଜର୍ଜ ୱାଶିଂଟନ ବନ୍ଧୁକ ରଖିବା ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ସେ କହିଥିଲେ ଯେ ଯେତେବେଳେ ସରକାରୀ ସ୍ୱେଚ୍ଛାଚାରୀ ହୋଇଯିବ, ସେତେବେଳେ ସଶସ୍ତ୍ର ନାଗରିକ ନିଜ ସରକାର ବିରୋଧରେ ରାସ୍ତା ଉପରକୁ ଓହ୍ଲାଇ ପାରିବେ। ଏହାପରେ ବନ୍ଧୁକ ରଖିବା ଅଧିକାରକୁ ସମ୍ବିଧାନରେ ସାମିଲ କରାଯାଇଥିଲା। ସେବେଠାରୁ ଆମେରିକାରେ ସାଧାରଣ ଲୋକଙ୍କ ପକ୍ଷରେ ଅସ୍ତ୍ର କିଣିବା ଓ ରଖିବା ସହଜ ହୋଇଯାଇଛି। ତେଣୁ ଯେତେବେଳେ ବି ବନ୍ଧୁକକୁ ନିୟନ୍ତ୍ରଣ କରିବାକୁ ଦାବି ଉଠେ, ସେତେବେଳେ ଆମେରିକାର ବନ୍ଧୁକ ଲବି ସମ୍ବିଧାନର ଦ୍ୱାହି ଦେଇ ଏହାର ବିରୋଧ କରିଥାଏ। Bureau report, Nandighosh digital.